ନମସ୍କାର, ସାଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମୋଦି ଏବଂ ନବୀନଙ୍କ ହେଲା ଦେଖା ସାକ୍ଷାତ, ମୁଖ୍ୟମନ୍ତ୍ରୀ ରଖିଲେ ଚାରିଟି ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖା ସାକ୍ଷାତ କରିଛନ୍ତି। ଏହି ସାକ୍ଷାତରେ ନବୀନ ପଟ୍ଟନାୟକ 2024 ସାଧାରଣ ନିର୍ବାଚନ, ପୁରୀ ଆନ୍ତର୍ଜାତିକ ଏୟାରଫୋର୍ସ, ରାଜଧାନୀ ବିମାନ ବନ୍ଦର ସହିତ ଓଡ଼ିଶା ପଞ୍ଚାୟତରେ ବ୍ୟାଙ୍କିଂ ସେବା ଭଳି ଚାରୋଟି ଦାବି ରଖିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ପୋଷଣଯୁକ୍ତ ଖାଦ୍ୟ। ମଧ୍ୟାହ୍ନ ଭୋଜନ ସହିତ ଏବେ ମିଳିବାକୁ ଯାଉଛି ପୋଷଣଯୁକ୍ତ କ୍ଷୀର। ଛାତ୍ରଛାତ୍ରୀମାନେ କିପରି ପୋଷଣଯୁକ୍ତ ଖାଦ୍ୟ ଖାଇବେ ଏବଂ ସୁସ୍ଥ ରହିବେ, ସେଥିପାଇଁ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନ ସରକାର ଦୈନିକ ଭୋଜନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ କ୍ଷୀର ଦେବାର ବ୍ୟବସ୍ଥା କରିଛନ୍ତି। ତେବେ ଏହା ପ୍ରତି ସପ୍ତାହରେ ବୁଧବାର ଓ ଶୁକ୍ରବାର ଦିନ ପିଲାମାନଙ୍କୁ ଖାଇବା ପାଇଁ କ୍ଷୀରର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅଦାର ମୂଲ୍ୟ, କିଲୋଗ୍ରାମ ପିଛା 200କୁ ଟପିଲା ଅଦାର ଦାମ। ଗତ କିଛି ଦିନ ହେଲା ଅଦା ଦାମ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ସୂଚନା ଅନୁଯାୟୀ, ଏବେ ଅଦାର ମୂଲ୍ୟ ପ୍ରତି 1 କିଲୋରେ 200 ଟଙ୍କା ପହଞ୍ଚି ସାରିଲାଣି। ସେହିପରି ବଜାରରେ ଫାଇନ୍ ଅଦା କିଣିଲେ 220 ଟଙ୍କା ଖାଉଟିଙ୍କୁ ଦେବାକୁ ପଡୁଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଛୋଟ ପିଲାଙ୍କୁ ରେଳ ବିଭାଗ ଦେଲା ନୂଆ ସୁବିଧା। ଯାତ୍ରୀମାନଙ୍କ ଭଳି ଏବେ ଭାରତୀୟ ରେଳବାଇ ଛୋଟ ପିଲାମାନଙ୍କୁ ମଧ୍ୟ ଏବେ ବହୁତ ବଡ଼ ସୁବିଧା ଦେବାକୁ ଯାଉଛନ୍ତି ଏବଂ ଏହା 1 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ ବର୍ଥ ରେଳ ମଧ୍ୟରେ ଦିଆଯାଇଛି, ଯାହାଦ୍ୱାରା ଶିଶୁ ଏବଂ ମହିଳାମାନେ ଅତି ସୁବିଧାରେ ଯାତ୍ରା କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚିନି ଉତ୍ପାଦନରେ ହ୍ରାସର ଆଶଙ୍କା ନେଇ ମହଙ୍ଗା ହୋଇପାରେ ଚିନିର ଦାମ। ଚିନି ଉତ୍ପାଦନରେ ହ୍ରାସ ଆଶଙ୍କା ନେଇ ଚିନିର ମୂଲ୍ୟ ବୃଦ୍ଧି ପାଇପାରେ। ତେବେ ଚଳିତ ବର୍ଷ ଚିନି ଉତ୍ପାଦନରେ 9% ହ୍ରାସ ହୋଇଥିବା ବେଳେ ଆଗାମୀ ଦିନରେ ଚିନିର ମୂଲ୍ୟ ବଢ଼ିପାରେ ବୋଲି ସୁଗର ଫେଡେରେସନ ତରଫରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିଲା ତାତି, ଆକାଶରୁ ବର୍ଷିବ ନିଆଁ। ପୁଣି ଥରେ ସାରା ରାଜ୍ୟରେ ସୂର୍ଯ୍ୟଦେବଙ୍କ ପ୍ରଖର ତାତି ଫେରିଛି। ଫଳରେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଖରା ପାର ହୋଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁରୀରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ ଆସନ୍ତା 15 ତାରିଖ ଗଡ଼ିବାକୁ ଯାଉଛି ଏବଂ ଏହାର ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଅଶ୍ୱିନୀ ଯୋଗ ଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଟ୍ରାଫିକ ପୁଲିସଙ୍କ ଆସିଲା ନୂଆ ନିୟମ। ଟି ସାର୍ଟ ପିନ୍ଧି ଗାଡ଼ି ଚଲାଉଥିଲେ ଏବେ କଟିବ ଚାଲାଣ। ଦିନକୁ ଦିନ ଟ୍ରାଫିକ ନିୟମରେ ନୂଆ ନୂଆ ପରିବର୍ତ୍ତନ ଆଣୁଛନ୍ତି ସରକାର। ସାରା ଦେଶରେ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ସେହିପରି ଆପଣ ଯଦି ହାଫ୍ ଟି ସାର୍ଟ ପିନ୍ଧି ଗାଡ଼ି ଚଲାଉଥିଲେ, ଆପଣଙ୍କୁ ମଧ୍ୟ ଏବେ ମୋଟା ଫାଇନ୍ ପଡ଼ିବ ବୋଲି ଆଶ୍ଚର୍ଯ୍ୟଜନକ ନିୟମ ସରକାର କରିଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଦେଶରେ ଗୋଟିଏ ପରେ ଗୋଟିଏ କାହିଁକି ମରୁଛନ୍ତି ଚିତା? ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ଗତ 9 ତାରିଖ ପୁଣି ଥରେ ଏକ ମାଇ ଚିତା ମରିବାର ଖବର ମିଳିଥିଲା, ଯାହା ଏହି ଚିତା ମୃତ୍ୟୁ ପରେ ମୋଟ ଚିତା ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଛି। ତେବେ ସୂଚନା ଅନୁଯାୟୀ, ଏହି ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା ବେଳେ ଭାରତ ଓ ଦକ୍ଷିଣ ଆଫ୍ରିକାର ସ୍ଥିତି ତଥା ଏହାର ପାଣିପାଗ ଏବଂ ପରିବେଶ ଅଲଗା ଅଲଗା ଥିବାରୁ ଗୋଟିଏ ପରେ ଗୋଟିଏ ଚିତାବାଘ ମୃତ୍ୟୁ ହେଉଛନ୍ତି ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ପାଇଁ ଜନ୍ମ ହେଲା ସୁପର ବେବି। ଦିନକୁ ଦିନ ବିଜ୍ଞାନ ଅଗ୍ରଗତି କରିବା ସହିତ ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ହାସଲ କରିବାରେ ସଫଳ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଇତିହାସରେ ପ୍ରଥମ ଥର ପାଇଁ ଏକ ସୁପର ବେବି ଜନ୍ମ ନେଇଛି। ତିନି ଜଣଙ୍କ ସମ୍ମିଶ୍ରିତ ଡିଏନ୍ଏକୁ ନେଇ ଏହି ଶିଶୁକୁ ଜନ୍ମ କରାଯାଇଥିବା ବେଳେ ବଡ଼ କଥା ହେଲା, ଏହି ଶିଶୁକୁ କୌଣସି ପ୍ରକାରର ରୋଗ କିମ୍ବା ବେମାର ଛୁଇଁ ପାରିବ ନାହିଁ ବୋଲି ବୈଜ୍ଞାନିକ ପକ୍ଷରୁ ନୂଆ ଅପଡେଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।